ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ସଣ୍ଡେ ସ୍ପେଶାଲରେ ବନେଇଥିଲୁ ଆମ ଘର ଷ୍ଟାଇଲରେ ଚିକେନ୍ ଆଳୁ କରି। ତ ସେଥିରେ ଆପଣମାନେ ଜାଣିଛନ୍ତି, ଓଡ଼ିଆରେ ଯାହା ବି ଆମିଷ ଜିନିଷ ହୁଏ, ଆଳୁଟା ମଷ୍ଟ, ଆଳୁ ରହିଲେ ହିଁ ଟେଷ୍ଟି ଲାଗେ। ତ ଏଠି ମୁଁ ସବୁ ଜିନିଷ ନେଇଯାଇଛି। ଏଠି ଚିକେନକୁ ମ୍ୟାରିନେଟ୍ କରିଦେଇଛି। ଚିକେନରେ ମୁଁ ହଳଦୀ, ଲୁଣ, ଲେମ୍ବୁ, ସୋରିଷ ତେଲ, ଖାଲି ଏତିକି ଜିନିଷ ପକାଇକି ଭଲ ଭାବେ ତାକୁ ଚକଟି ଦେଇଛି। ଲେମ୍ବୁଟା ପକାଇଲେ ତା'ର ଆଇଁଷ ଗନ୍ଧ ପଳାଏ। ଆଉ ଆଳୁଟାକୁ ବଡ଼ ବଡ଼ ସାଇଜ୍ କାଟି ଭାଜିକି ରଖିଦେଇଛି। ପିଆଜକୁ ସ୍ଲାଇସ୍ କରି କାଟିକି ରଖିଦେଇଛି। ଆଉ ଗରମ ମସଲା ଯେଉଁ ରଖିଛି, ମୁଁ ସେଥିରେ ରଖିଛି ଗୋଟା ମସଲାରେ ତେଜପତ୍ର, କିଛି ଜିରା, ବଡ଼ ଅଳେଇଚ, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ ଆଉ ଡାଲଚିନି ଆଉ ଗୋଲମରିଚ ତିନୋଟି ଚାରୋଟି। ଆଉ ଏପଟେ ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ସ୍ଲାଇସ୍ କରିଦେଇଛି। ଆଉ ଟମାଟୋ ଦୁଇଟି ନେଇଛି ଆଉ ରସୁଣ 5ରୁ 6ଟି ନେଇଛି। ଏମିତି ଗୋଟା ରସୁଣ ପକାଇଲେ ତେଲରେ ବହୁତ ଟେଷ୍ଟି ଲାଗେ। ଆଉ ମସଲାରେ ଏଠି ଲୁଣ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, ବାସ୍ ସେତିକି। ତ ଆଉ ଅଦା ରସୁଣକୁ ମୁଁ ବାଟିକି ରଖିଦେଇଛି। ଏଠି ଅଦା ଯେତିକି ନେଇଛି, ରସୁଣ ତାଠୁ କିଛି ମାତ୍ରାରେ କମ୍ ନେଇଛି। ମାନେ 60% ଆପଣଙ୍କର ଅଦା ହେଲେ 40% ରସୁଣ ନେଇଛି। ତାକୁ ବାଟିକି ଭଲ ଭାବରେ ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ କଡ଼େଇରେ ମୁଁ ସୋରିଷ ତେଲ ପକାଇଛି। ସୋରିଷ ତେଲରେ ଆମିଷ ତରକାରୀ କଲେ ବହୁତ ହିଁ ଟେଷ୍ଟି ଲାଗେ। ସୋ ଆପଣ ଯଦି ଓଡ଼ିଆ ହେଇଥିବେ, ଜାଣିଥିବେ। ତ ମୁଁ ସୋରିଷ ତେଲ ପକାଇ ଦେଇଛି। ଆଉ ମୁଁ ଦେଖିପାରିଲିନି, ଏଠି ମୁଁ ଚିନିଟା ଆକ୍ଚୁଆଲି ପକାଇ ଦେଇଛି। ତ ଚିନି ପକାଇଲା ପରେ ଚିନିଟା ଲାଲ ହେଇକି ଯେତେବେଳେ ଉପରକୁ ଫେଣ ହେଇ ଉଠି ଆସିବ, ସେତେବେଳେ ଆମେ ଗୋଟା ମସଲା ପକାଇବା। ତ ଉପରକୁ ମୋର ଚିନିଟା ଫେଣ ହେଇକି ଉଠି ଆସିଛି। ତ ଏଠି ଯାହା ମୁଁ ଗୋଟା ମସଲା କହିଥିଲି, ଗୋଟା ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଅଳେଇଚ, ଗୁଜୁରାତି, ତ ସବୁ ଗୋଟା ମସଲାକୁ ମୁଁ ତେଲରେ ପକାଇ ଦେଇଛି। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ଏମିତି ଗୋଟା ମସଲା ପକାଇଲେ ଗୋଟା ମସଲାର ଯେତିକି ବାସ୍ନା ତେଲକୁ ପଳାଏ। ତ ମୁଁ ଟିକେ ତାକୁ ଭାଜି ଦେଇଛି। ତାପରେ ଏଠି ଯେଉଁ ସ୍ଲାଇସ୍ କରିକି ରଖିଥିବା ପିଆଜ, ଏଠି ପିଆଜ ମୁଁ ପାଖାପାଖି 700 ଗ୍ରାମ ଚିକେନ୍ ପାଇଁକି ଚାରିଟି ବଡ଼ ପିଆଜ ନେଇଛି। ତାକୁ ମୁଁ ପତଳା ପତଳା କରି ସ୍ଲାଇସ୍ କରିଦେଇଥିଲି। ତ ତାକୁ ଏଠି ମୁଁ କାଟିକି ତେଲରେ ପକାଇ ଦେଉଛି। ତ ପିଆଜଟାକୁ ଭଲ ଭାବରେ ମୁଁ ଭାଜିବି। ସୋ ଏଇ ରେସିପିରେ ଆକ୍ଚୁଆଲି ପିଆଜଟା ହିଁ ମେନ୍ ଟେଷ୍ଟ ଦିଏ। ତାକୁ ଯେତେ ଭଲସେ ଭାଜିବେ ଆଉ ସେ ଭଲ ଭାବରେ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ମୁଁ ପିଆଜ ବାଟିନି, କେବଳ କଟା ପିଆଜ ନେଇଛି। ଆଉ ଆ ଟେଷ୍ଟ ବହୁତ ଅଲଗା ପ୍ରକାର। ଆପଣମାନେ ତ ଘରେ ବହୁତ ଥର ଚିକେନ୍ କରି ଖାଇଛନ୍ତି ବହୁତ ଟାଇପ୍ର। ତ ଏମିତି ଥରେ କରିକି ଟେଷ୍ଟ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆମ ଘର ଷ୍ଟାଇଲର ସ୍ପେଶାଲ୍ ଚିକେନ୍ ଆପଣଙ୍କୁ କେମିତି ଲାଗିଲା। ତ ଏଠି ଦେଖନ୍ତୁ, ଚିକେନ୍କୁ ପୁରା ମୁଁ ଭଲ ଭାବେ ମ୍ୟାରିନେଟ୍ କରିକି ରଖିଛି। ପୁରା ଭଲସେ ଆପଣ ଚକଟିକି ରଖିବେ, ଯେମିତିକି ଅଟା ଦଳନ୍ତି। ତା ଭିତରେ ମୁଁ ଗୋଟେ ସ୍ପୁନ୍ ସଲ୍ଟ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି ଆଉ ଲେମ୍ବୁ ଚିପୁଡ଼ିଛି ଆଉ ସୋରିଷ ତେଲ କିଛି ପକାଇଛି। ସେଇଟା ପକାଇଲେ ବହୁତ ଟେଷ୍ଟି ଲାଗେ। ତ ତାକୁ ଭଲ ଭାବେ ଚକଟିକି ଦଳିକି ରଖିଦେଇଛି। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ସ୍ଲାଇସ୍ କରିଥିଲି, ତାକୁ ମୁଁ ଏବେ ପିଆଜ ଟିକେ ଅଧା ଭାଜି ହେଇଗଲା ପରେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ବହୁତ ଆଗରୁ ପକାଇଲିନି, କାହିଁକିନା ସେଇଟା ପୁରା ଜରିଯିବ। ତ ଏଇଠି ଟିକେ ପକାଇଲେ ପୋଡ଼ିବନି ଏତେ ଲଙ୍କାଟା। ତ ଏଇଠି ପକାଇଦେଲି। ଦେଖନ୍ତୁ, ପିଆଜଟାକୁ ଭାଜୁଛି। ପିଆଜଟା ପ୍ରାୟ ଗୋଲ୍ଡେନ୍ ହିଁ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ସୋ ସୋରିଷ ତେଲର ବାସ୍ନାଟା ବି ବହୁତ ଜୋର ଆସୁଛି। ଭଲ ସୋରିଷ ତେଲ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ଲାଗିଲା। ତ ମୁଁ ଏଇଠି ଡାଇରେକ୍ଟ କ'ଣ କରିଛି ନା, ଚିକେନ୍ ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ ପକାଇଦେଲି। ଏଇଟା ହିଁ ଏ ରେସିପିର ଗୋଟେ ସ୍ପେଶାଲିଟି। ମୁଁ ମସଲା ଆଗ ଅଦା ରସୁଣକୁ ନ କଷିକି ଆଗ ଚିକେନ୍ ପକାଇଲି। ଆପଣ ଦେଖିବେ, ଏମିତି ଚିକେନ୍ଟାକୁ କଷିଲେ କ'ଣ ହୁଏ ନା, ଚିକେନ୍ର ପାଣି ଅଂଶଟା ବି ଏଇଥିରେ ମରିଯିବ, ଚିକେନ୍ଟା ବି ଭାଜି ହେଇଯିବ ଆଉ ତା'ର ଆଇଁଷ ଗନ୍ଧଟା ପୁରା ପଳେଇବ। ଯେଉଁ ଟିକେ ଆଇଁଷିଆ ଗନ୍ଧ ଆସେ ଚିକେନ୍ର, ସେଇଟା ପୁରା ପଳେଇବ। ତ ଏଇଟା ଦେଖନ୍ତୁ, ମୁଁ ଚିକେନ୍ଟାକୁ ପିଆଜ ସହିତ ପୁରା ଭାଜିବି, ଯେମିତି ପିଆଜ ପୁରା ମେଲ୍ଟ ହେଇକି ପୁରା ଚିକେନ୍ ଭିତରେ ତା ଟେଷ୍ଟଟା, ପିଆଜ ଆଉ ସବୁ ଗରମ ମସଲାର ଟେଷ୍ଟଟା ପୁରା ଚିକେନ୍ ଭିତରକୁ ପୁରା ମାନେ ପେନିଟ୍ରେଟ୍ ହେଇଯିବ, ଭଲସେ ପଶିଯିବ। ତ ଏବେ ଦେଖନ୍ତୁ, ମୁଁ ଚିକେନ୍କୁ ପିଆଜ ସହିତ ବହୁତ ଭଲ ଭାବେ ପୁରା ତାକୁ ଭାଜିବି, ପୁରା ଯେମିତି ପିଆଜ ପୁରା ମେଲ୍ଟ ହେଲା ଯାଏଁ। ତ ମୁଁ ଏଇଠି ଭାଜୁଛି, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ବି। ଏବେଠୁ ହିଁ ଏତେ ସୁନ୍ଦର ଦେଖାଗଲାଣି। ଏପର୍ଯ୍ୟନ୍ତ ମୁଁ କିଛି ବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇନି, ଯାହାକି ଚିକେନ୍ ହିଁ ଆଗରୁ ପକାଇଥିଲି। ତ ଦେଖନ୍ତୁ, ଚିକେନଟା ଏମିତି ଭାଜି ହେଇକି ତେଲ ଏମିତି ଫୁଟିକି ଆସୁଛି ବାହାରକୁ। ତ ଏଇ ଜାଗାରେ ମୁଁ କ'ଣ କରୁଛି ନା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏଇଠି ଚିକେନକୁ ସାଇଡ଼୍ କରିକି ସେଇ ଗରମ ତେଲରେ ପକାଇଦେଲି। ତା ଦ୍ୱାରା କ'ଣ ନା କଲର୍ ଭଲ ଆସିବ। ଆଗରୁ ପକାଇଥିଲେ ହଳଦୀ ଗୁଣ୍ଡ, କଞ୍ଚା ଯେଉଁ ମାନେ ଇଏଟା ପୋଡ଼ି ଯାଇଥାନ୍ତା। ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କାର ଗୁଣ୍ଡଟା ଆଗରୁ ତେଲ ଗରମ ତେଲରେ ପକାଇଥିଲେ ପୋଡ଼ି ଯାଇଥାନ୍ତା। ତ ମୁଁ ଚିକେନଟାକୁ ଏଇଠି 50% ଭାଜିଲା ପରେ ହିଁ ଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଟାକୁ ତେଲରେ ପକାଇଛି। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ଗରମ ତେଲରେ ଆକୁ ପକାଇଲାଠୁ ଆ କଲର୍ଟା କେତେ ଚେଞ୍ଜ ହେଇଯାଇଛି। ସାଙ୍ଗେ ସାଙ୍ଗେ କଲର୍ଫୁଲ୍ ହେଇଗଲା। ଏପର୍ଯ୍ୟନ୍ତ କୌଣସି ବି ମସଲା ଦିଆ ହେଇନି।
ଦେଖନ୍ତୁ, ଫିର୍ ବି କେତେ ଟେଷ୍ଟି ମାନେ ଦେଖାଯାଉଛି। ଯେଉଁମାନେ ଡାଏଟିଂ ବି କରୁଥିବେ, ମସଲା ମସଲି ଖାଉନଥିବେ, ତ ସେମାନେ ଏମିତି ହିଁ ସିମ୍ପଲ୍ କରିକି ବି ଖାଇପାରିବେ, କାହିଁକିନା ଏଥିରେ କିଛି ବି ଏପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟ ପଡ଼ିନି। ତ ଏମିତି ସିମ୍ପଲ୍ ବି ବହୁତ ସମୟ ଫ୍ରାଏ କରିକି ଆପଣ ଖାଇକି ଟେଷ୍ଟ କରିବେ, ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ପାଖାପାଖି 4 ଟେବଲ୍ ସ୍ପୁନ୍, ତ ତାକୁ ମୁଁ ଏବେ ପକାଇ ଦେଉଛି ଚିକେନରେ। ତ ଏଥିରେ ଚିକେନରେ ପକାଇକି ମୁଁ ଆକୁ ଭଲ ଭାବରେ କଷିବି, କାହିଁକିନା ଦେଖନ୍ତୁ, ଚିକେନଟା ଯେତେ ଭଲ ଭାବରେ ଆପଣ କଷିବେ, ଚିକେନ ତରକାରୀ ହେଉ, ଚିକେନ କଷା ହେଉ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଚିକେନରୁ ହିଁ ପାଣି ବାହାରୁଛି ପୁରା। 5 ମିନିଟ୍ ପରେ ମୁଁ ଆଉ କିଛି ବି ପାଣି ଦେଇନଥିଲି, ଚିକେନର ପାଣି ହିଁ ବାହାରିଛି। ତ ଏଠି ମୁଁ ଟମାଟୋ ଦୁଇଟି ଯେଉଁ ଦେଖେଇଥିଲି ଆପଣଙ୍କୁ, ତାକୁ ବାଟିକି ପ୍ୟୁରେ କରି ରଖିଥିଲି, ତାକୁ ପକାଇଦେଲି। ଆପଣ ଚାହିଁଲେ ମାନେ କାଟିକି ବି ଟମାଟୋ ପକାଇ ପାରିବେ, ବଟ୍ କାଟିକି ପକାଇଲେ ମେଲ୍ଟ ହେବାକୁ ଟିକେ ସମୟ ଲାଗେ। ତ ଯେହେତୁ ଏଠି ମୁଁ ତରକାରୀ କରିବି, ଝୋଳ ଟିକେ ବହଳିଆ ହେବା ପାଇଁ ବାଟିକି ପକାଇ ଦେଇଛି। ତ ଦେଖନ୍ତୁ, ଚିକେନ୍ ମୁଁ କେତେ ପାଣି ବାହାରୁଛି ଆଉ ଟମାଟୋ ବି ଯେଉଁ ପକାଇଥିଲି। ତ ଏଇଠି ଟମାଟୋ ପକାଇ ସାରିଲା ପରେ ମନେ ରଖିବେ, ସବୁବେଳେ ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇବେ, ତ ଟମାଟୋଟା ସିଝିଯିବ। ତ ଏଇଠି ଲୁଣ ମୁଁ ଆଗରୁ ଯେହେତୁ ଚିକେନ୍ ମ୍ୟାରିନେଟ୍ କରିଥିଲି, ସେଇ ଅନୁପାତରେ ଯେତିକି ଆପଣ ଲୁଣ ଖାଇବାକୁ ପସନ୍ଦ କରୁଥିବେ ସ୍ୱାଦ ଅନୁସାରେ, ତ ଏଇଠି ଲୁଣ ମୁଁ ପକାଇ ଦେଇଛି। ଲୁଣ ପକାଇ ଭଲ ଭାବେ ଆକୁ ମିକ୍ସ କରିଦେଇଛି। ଦେଖନ୍ତୁ, କେତେ ପାଣି ବାହାରୁଛି। ଏଇ ପାଣିରେ ହିଁ ଚିକେନଟା ଭଲ ଭାବରେ ଅଧା ଅଧି ସିଝିଯିବ। ତ ମୁଁ ଏଇଠି ଘୋରେଇକି ରଖିଦେଇଛି। ତ 2 ମିନିଟ୍ ଘୋରେଇକି ଛାଡ଼ିଲା ପରେ ମୁଁ ଏଠି କାଢ଼ିକି ଦେଖନ୍ତୁ କେତେ ପାଣି ବାହାରୁଛି ଆଉ କଲର୍ କେତେ ଚେଞ୍ଜ ହେଇ ଆସିଲାଣି। ଏବେଠୁ ହିଁ ଏତେ ବଢ଼ିଆ ବାସ୍ନା ଦେଉଛି। ଆପଣମାନେ ମାନେ ପାଖରେ ତ ନାହାନ୍ତି, ଆଉ ଯଦି ଭିଡ଼ିଓରେ ସ୍ମେଲ୍ କରିପାରିଥାନ୍ତେ, ଆପଣଙ୍କୁ ଖାଇବାକୁ ଇଚ୍ଛା ହୁଅନ୍ତା। ତ ଏଠି ଦେଖନ୍ତୁ, ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି ପକାଇ ଦେଇଛି। ତ ଆଳୁ ଆକ୍ଚୁଆଲି ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁକି, ଛୋଟ ପିଲା ଅଛନ୍ତି, ତ ସେଥିପାଇଁ ମୁଁ ଅଧିକ ଆଳୁ ନେଇଛି। ଆପଣ ଆପଣଙ୍କ ଘରେ ଯେତିକି ଆଳୁ ଖାଉଥିବେ, ସେଇ ହିସାବରେ ପକାଇବେ। ଆଉ ଆଳୁଟାକୁ ଭଲସେ ଭାଜିଥିଲି। ଆଉ ଆମିଷ ତରକାରୀ ଟିକେ ଆଳୁଟା ବଡ଼ ବଡ଼ ପଡ଼ିଲେ କଟା ହେଇକି ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ଆଳୁଟାକୁ ପକାଇକି କଷୁଛି। ଆଳୁଟା ବି ଯେତିକି ପାଣି ବାହାରିଛି ଚିକେନରୁ ସବୁ ପିଇ ସାରିଲାଣି। ତ ଏଠି ମୁଁ ଭଲ ଭାବେ ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଲା ଆକୁ କଷୁଛି। ଯେତେ ହିଁ କଷିବେ ଚିକେନଟାକୁ, ତା'ର ଟେଷ୍ଟ ସେତେ ହିଁ ଅଧିକା ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ଦହିରେ
ତ ମୁଁ ଗୋଟେ ସ୍ପୁନ୍ ଚିକେନ୍ ମସଲା, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ
ମିଶାଇ ଦେଇଛି। ଆଉ ଦହିଟା ମନେ ରଖିବେ, ବେଶୀ ଖଟା ନେବେନି, କାହିଁକିନା ଯେହେତୁ ଆମେ ଟମାଟୋ ବି ପକାଇଛେ, ଲେମ୍ବୁ ବି ପକାଇଛେ, ତ ଖଟା ହେଇଯିବ। ତ ମୁଁ ଦହିରେ ଭଲ ଭାବେ ଗୋଳେଇକି ଏଥିପାଇଁ ରଖିଦେଇଛି, କାହିଁକିନା ଦହିଟା ପକାଇଲା ପରେ ଆଉ ଛିଡ଼ିବନି। ସୋ ଦହି ବି ମୁଁ ସେଥିପାଇଁ କି ଆପଣଙ୍କର 3ରୁ 4 ସ୍ପୁନ୍ ଦହି ନେଇଛି। ତାକୁ ଭଲ ଭାବେ ଗୋଳେଇକି ଦେଖନ୍ତୁ ପକାଇ ଦେଇଛି। ତ ପକାଇକି ଚିକେନ୍ ସହିତ ଭଲ ଭାବେ ସିମ୍ କରିକି ଗୋଳେଇବେ, ନହେଲେ ଦହିଟା ଫାଟିଯିବ। ତ ସିମ୍ କରିକି ମୁଁ ଗୋଳଉଛି। ତ ଏଇଠି କ'ଣ କରିଛି ନା, ଧନିଆରେ ଯେଉଁ ମାନେ ଇଏଟା କାଣ୍ଡଟା ଥାଏ, ଠିକ୍ ଅଛି, ତ ସେଇଟାକୁ ମୁଁ ପକାଉଛି, କାହିଁକିନା ଏଇଟା ପରେ ପକାଇଲେ ସିଝିବାକୁ ଟାଇମ୍ ଲାଗେ। ଏଟାକୁ ଫୋପାଡ଼ିବେନି, ଆ ଦେହରେ ବହୁତ ଭିଟାମିନ୍ ବି ଥାଏ ଆଉ ଆର ଟେଷ୍ଟ ବି ଭଲ ଲାଗେ। ତ ଏଇ ଚିକେନ୍ କଷିଲା ବେଳେ ହିଁ ଖାଲି ଧନିଆର ଡଣ୍ଡି ଗୁଡ଼ାକ ଯେଉଁ କାଟିକି ରଖିଥିଲି, କାଣ୍ଡ ଗୁଡ଼ାକ, ସେଗୁଡ଼ାକ ପକାଇ ଦେଉଛି। ପକାଇକି ଆକୁ ଏବେ ମୁଁ ଭଲ ଭାବେ କଷିବି। ତ ଦେଖନ୍ତୁ, କଷିବାକୁ ହିଁ ଟାଇମ୍ ନେବେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। 5 ମିନିଟ୍ ହେଲା ମୁଁ ତାକୁ କଷୁଥିଲି। ତ ଏବେ ଟିକେ ହାଇ କରିକି, ହାଇରୁ ମିଡ଼ିୟମ୍ କରିକି ମୁଁ ଇଏ କରୁଛି। ତ ଚିକେନ୍ ଯେହେତୁ ଆମର ସିଝା ହେବନି, କଷି କଷିକି ଆଉ ତାକୁ ଘୋରେଇ ଘୋରେଇକି ହିଁ ସିଝେଇବାର ଅଛି। ତ ମୁଁ ଏଇଠି ଟିକେ ତାକୁ ଘୋରେଇ ଦେଇଛି। ତ ଘୋରେଇକି ମୁଁ ତାକୁ ଆହୁରି 5ରୁ 7 ମିନିଟ୍ ଛାଡ଼ିଦେବି। ତାଦ୍ୱାରା ସବୁ ଜିନିଷ ଚିକେନରେ ଫ୍ଲେଭର୍ ପଶିଯିବ, ଚିକେନଟା ସିଝିଯିବ ମଧ୍ୟ। ତ ଏଇଠି ମୁଁ 5 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି।
ତ ଏବେ 5 ମିନିଟ୍ ହେଇଗଲାଣି, ମୁଁ କାଢ଼ି ଦେଇଛି। ତ ମୋ ସାନ ଭଉଣୀ ଟେଷ୍ଟ କରୁଥିଲା, କହିଲା, "ଦିଦି, ଆଉ ଟିକେ ରାଗ ହେବ।" ତ ଲଙ୍କାଗୁଣ୍ଡ ବେଶୀ ପକାଇଲେ ଭଲ ନାହିଁ। ତ ଆମ ଘରେ ଟିକେ ରାଗ ଖାଇବାକୁ ପସନ୍ଦ କରନ୍ତି। ତ ସେ ଏଠି ମୁଁ ଆହୁରି 2ଟା କଞ୍ଚା ଲଙ୍କାକୁ କାଟିକି ସ୍ଲାଇସ୍ କରିକି ପକାଇ ଦେଇଛି। ତ ଆପଣ ଯଦି ରାଗ ଖାଉନଥିବେ, ନ ପକାଇଲେ ଚଳିବ। ଆଉ ଯଦି ଖାଇବାକୁ ପସନ୍ଦ କରନ୍ତି, ଆପଣ କଞ୍ଚା ଲଙ୍କା କାଟିକି ଏଇଠି ପକାଇ ପାରିବେ, ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ଲଙ୍କା ପକାଇଲା ପରେ ବି ମୁଁ ତାକୁ ଭଲ ଭାବରେ କଷୁଛି। ତ ମୁଁ ଯେମିତି କହିଥିଲି, କଷିବାଟା ହିଁ ଆର ବେଷ୍ଟ ପାର୍ଟ। ଆଉ ଯେତେ କଷିବେ, ତା'ର ଟେଷ୍ଟ ଆସିବ, ଆଳୁ ଭିତରେ ମସଲା ବି ପଶିଯିବ। ତ ଏଇଠି ଗରମ ବି ମୁଁ ସାଇଡ଼୍ରେ ଗରମ ପାଣି ବି କରୁଛି। ତ ଦେଖନ୍ତୁ, ଏଠି ଭଲ ଭାବେ ଟିକେ କଷିଗଲାଣି। ତ ମୁଁ ଆଉ ଟିକେ ଆକୁ ଘୋରେଇ ଦେବି, ଘୋରେଇକି ଆଉ 5 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, 5 ମିନିଟ୍ ଛାଡ଼ିଲା ପରେ ପୁରା ଯେତିକ ପାଣି ଥିଲା ଚିକେନ୍ର ସବୁ ମରିଯାଇଛି, ପୁରା କଷା କଷା ହେଇଯାଇଛି। ତ ଏଇଠି ଦେଖନ୍ତୁ, ଚିକେନ୍ ପ୍ରାୟ ଆମର ଭଲ ଭାବେ ହେଇଗଲାଣି। ସୋ ଏଇଠି ମୁଁ ଟିକେ ଚେକ୍ କରୁଥିଲି, ତ 80% ଚିକେନ୍ ହେଇଯାଇଛି। ଯଦି ଆପଣ ଚିକେନ୍ କଷା ଖାଇବାକୁ ଚାହାନ୍ତି, ଏଇଟାକୁ ଆଉ 5 ମିନିଟ୍ ଚଲେଇକି ବି ଟିକେ ଘୋରେଇ ଦେଇକି ତାପରେ ଏମିତି କଷା ଖାଇପାରିବେ। ତ ଆମର ଆଜି ଝୋଳ ହେଉଛି ସଣ୍ଡେ ସ୍ପେଶାଲ୍ ଦିନରେ।
ତ ଦେଖନ୍ତୁ, ଏମିତି କଷିଗଲା ପରେ ମୁଁ ଯେଉଁ ଗରମ ପାଣି କରିକି ରଖିଥିଲି ସାଇଡ଼୍ରେ, ତ ଗରମ ପାଣି ଦେଇଦେଉଛି। ତ ତରକାରୀରେ ସବୁବେଳେ ମନେ ରଖିବେ, ଗରମ ପାଣି ଦେବେ, କାହିଁକିନା ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ ଆଉ ଥଣ୍ଡା ପାଣି ଦେଲେ ସେତେ ଟେଷ୍ଟ ହୁଏନି। ତରକାରୀ ମଝିରେ ଗରମ ପାଣି ଦେଲେ ସେଇଟା ସାଙ୍ଗେ ସାଙ୍ଗେ ମାନେ ପେନିଟ୍ରେଟ୍ ହେଇଯାଏ ତରକାରୀ ସହିତ, ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଇଛି। ଆମର ଯେତିକି ଆପଣଙ୍କୁ ଝୋଳ ଦରକାର, ସେଇ ହିସାବରେ ଦେବେ। ଆମେ 5 ଜଣ ଖାଇବୁ, ତ ସେଇ ହିସାବରେ ମୁଁ ଏଠି ପାଣି ନେଇଛି, ଝୋଳ ନେଇଛି। ତ ଏବେ ଦେଖନ୍ତୁ, ତରକାରୀଟା ଯେହେତୁ ଗରମ ପାଣି ଥିଲା, ସାଙ୍ଗେ ସାଙ୍ଗେ ଫୁଟି ଯାଇଛି। ସୋ ଏଠି ଫୁଟିଗଲା ପରେ ମୁଁ ତାକୁ ଘୋରେଇ ଦେଇକି ସିମ୍ରେ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, 10 ମିନିଟ୍ ଛାଡ଼ିଲା ପରେ କେତେ ବଢ଼ିଆ କଲର୍ ଆସିଛି ଆଉ ସବୁ ତେଲ ଉପରକୁ ପଳେଇ ଆସିଛି। ମୁଁ ଏଠି ମାନେ ଖାଲି ରେଡ଼୍ ଚିଲି ପାଉଡ଼ର ହିଁ ୟୁଜ୍ କରିଥିଲି, କୌଣସି କାଶ୍ମୀରୀ ଚିଲି ୟୁଜ୍ କରିନଥିଲି। ଫିର୍ ବି କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ମାନେ ଦେଖିଲା ବେଳକୁ ହିଁ ଲୋଭ ଲାଗିଯାଉଛି। ତ ଖାଲି ଦେଖିବାକୁ ନୁହେଁ, ଆପଣ ଦେଖିବେ ବାସ୍ନା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମୁଁ ଗୁଜୁରାତି ଦୁଇଟାକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଦେଖିବେ, ଗରମ ମସଲା ନଥିଲେ ବି ଖାଲି ଗୁଜୁରାତି ବି ଛେଚିକି ପକାଇଲେ ତା ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ତ ମୁଁ ଆଗରୁ ଯେହେତୁ ଗୋଟା ଗରମ ମସଲା ପକାଇଥିଲି, ଏଠି ଗୁଜୁରାତି ଦୁଇଟା ଛେଚିକି ପକାଇଦେଲି ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ପକାଇଦେଲି। ସୋ ଆପଣ ଜାଣିଥିବେ, ଏମିତି ମସଲା ତରକାରୀ ଧନିଆ ପତ୍ର ଟେଷ୍ଟ କେତେ ଭଲ ଆସେ। ତ ମୁଁ ଏଠି ଗ୍ୟାସ୍ଟାକୁ ଅଫ୍ କରିଦେଇଛି। ତ ସାଙ୍ଗେ ସାଙ୍ଗେ ଟିକେ ଗୋଟେ ମିନିଟ୍ ଘୋରେଇ ଦେଉଛି, ଯଦ୍ୱାରା କି ଗୁଜୁରାତି ବାସ୍ନା ଆଉ ଧନିଆ ପତ୍ର ବାସ୍ନା ପୁରା ମିଶିଯିବ। ତ ଏଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ କେତେ ଟେଷ୍ଟି ଦେଖାଯାଉଛି ମଧ୍ୟ। ତ ଆପଣ ଯେମିତି ହେଲେ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ସୋ ଯଦି ଆପଣମାନଙ୍କୁ ମୋ ରେସିପି ଏମିତି ଭଲ ଲାଗୁଥିବ ଆଉ ଚାହୁଁଥିବେ ମୁଁ ଆଗକୁ ଆହୁରି ରେସିପି ନେଇକି ଆସେ,
ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ। ଧନ୍ୟବାଦ।